ବାବୁସାନ 2 ରାତି ହେଲା ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେଣି ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ 2 ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ଧରିତ୍ରୀ ବୁଲାଉ ଟିକେ, ବୁମ୍ଟା କ୍ଲିୟର ହଉଛି।
ଆଚ୍ଛା, ଆଜି ଯୋଉ ଆସି ପହଞ୍ଚିଲେ, କଣ ଆଲୋଚନା କିଛି ହେଇଛି ବାବୁସାନ ସହିତ ପରିବାର ଲୋକ?
ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ, ଶୋଇନି।
ନା, ଆପଣଙ୍କର ବାବୁସାନଙ୍କ ସହିତ ଯୋଉ
ଏ ତମାନେ ଟିକେ ପାଟି ବନ୍ଦ କର, ନ ନେଇପାରିବନି।
କାଲି ଆମେ ଫ୍ଲାଇଟ୍, କାଲି ମୁଁ ଥିଲି, କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ। ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତା ପର ଫ୍ଲାଇଟ୍ ଇଣ୍ଡିଗୋ ସେଇ ଟିକେଟ୍ କରି ସେମାନେ ଦେଲେ, ଆମେ ସକାଳୁ
ଆଚ୍ଛା, ଏତେ ଲମ୍ବା ସମୟ ପରେ
ନାଇଁ, କଥା ହେଲା
ଘଟଣା ଆପଣ ଦେଖିବେ ଦେହ ରେଷ୍ଟ ନେଉଛି ଟିକେ।
ଭାଇ, ଟିକେ ସାମ୍ନାକୁ ଦେଖିକି କୁହନ୍ତୁ। ସାର୍, ଏପଟୁ ଟିକେ ଦେଖନ୍ତୁ ସାର୍।
ରହିଯା।
ନା, କଥା ହେଉଛି ଭାଇନା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲୁ, ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନଙ୍କୁ ଡକା ହେଇଥିଲା ସେଠିକି। ଉତ୍କଳ ସମାଜର ପ୍ରୋଗ୍ରାମ ପାଇଁ ବି ସେ ସେଠିକି ଯାଇଥିଲେ।
ସୁଭାଷ, ବୁମ୍ଟା ବୁଲେଇଲେ ଟିକେ କ୍ଲିୟର ହଉଛି। ଆଉ ଟିକେ, ଆଉ ଟିକେ।
ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା କି? କାରଣ ଦମନ ଟିମ୍ ମନା କରୁଛି ନଥିଲା।
ମୁଁ ଆଜ୍ଞା ସେ ବିଷୟରେ ଜାଣିନି, ମୁଁ ଆଜ୍ଞା ସେ ବିଷୟ ଜାଣିନାହିଁ।
ଆପଣ ବି ଦମନର ଜଣେ ଅଭିନେତା।
ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖୁଛି।
ବୁମ୍ଟା କ୍ଲିୟର ହେଲା ସୁଭାଷ।
ଆଉ ଯେହେତୁ ପରିବାରରୁ ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବିନି। ପ୍ରକୃତିକି ଡକା ହେଇଥିଲା ନାହିଁ ମୁଁ ଜାଣିନି।